ଦେଖନ୍ତୁ, ପ୍ରବଳ ବର୍ଷା ଯୋଗୁଁ ଯେଉଁ ବନ୍ୟା ପରିସ୍ଥିତି ହେଲା, ଲୋକ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଛନ୍ତି। ମୁଁ ପ୍ରଥମେ ତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଆକାଶ ପଥରେ ଏବଂ ସ୍ଥଳପଥରେ ନିଜେ ବୁଲି ବୁଲି ଗାଁ ଗାଁ ଯାଇ ଲୋକଙ୍କୁ ଭେଟିକି, ଚାଲି ଚାଲି, ବୋଟ୍ରେ, ପାଣି ଭିତରେ ସବୁଥି ଯାଇ ଲୋକଙ୍କୁ ଭେଟିକି ଦୁଃଖ ଦୁର୍ଦ୍ଦଶା ଲୋକଙ୍କର ଶୁଣିକି ଆସିଲେ, କଥା ହେଇକି ଆସିଲେ ଏବଂ ଆସିବା ମାତ୍ରେ 1000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କଲେ। ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଆଜି ଆମେ ଏସ୍ଆର୍ସିଙ୍କ ପାଖକୁ ଆସିଥିଲୁ। ଗତକାଲି ମୁଁ ଝାରସୁଗୁଡ଼ାର ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲି ଏବଂ 2 ଦିନ ଧରିକି ଯେଉଁ ଗସ୍ତ କରିଥିଲୁ, ପ୍ରବଳ ବର୍ଷାରେ ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଘର ଭାଙ୍ଗିଯାଇଛି। ମାଟି ଘର ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ଲୋକଙ୍କର ରହିବା ପାଇଁ ଜାଗା ନାହିଁ, ବହୁତ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଝାରସୁଗୁଡ଼ାର ସହରାଞ୍ଚଳରେ ଏବଂ ଲଇକେରା ବ୍ଲକ, କୋଲାବିରା ବ୍ଲକ, କିରମିରା ବ୍ଲକ ଏବଂ ଝାରସୁଗୁଡ଼ା ବ୍ଲକରେ ବି ଅନେକ ରାସ୍ତାଗୁଡ଼ା ବି ଧୋଇ ଯାଇଛି। କେତେ ଜାଗାରେ ଆପଣଙ୍କର କଲଭର୍ଟ ବି ଭାଙ୍ଗି ଯାଇଛି। ତେଣୁ ସେସବୁକୁ ତୁରନ୍ତ ପଦକ୍ଷେପ ନେଇ ଗରିବ ଲୋକମାନଙ୍କର, ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ଭାବରେ, ଆଂଶିକ ଭାବରେ ଭାଙ୍ଗି ଯାଇଛି, ତାକୁ କ୍ଷତିପୂରଣ ତାଙ୍କୁ ବ୍ୟବସ୍ଥା କରିବା ଏବଂ ତାଙ୍କର ରିଲିଫ ଦେବା, ତାଙ୍କ ପାଇଁ ଘର ପାଇଁ ବ୍ୟବସ୍ଥା କରିବା, ତା ସାଙ୍ଗେ ସାଙ୍ଗେ ଯେଉଁ ରାସ୍ତାଘାଟ ହେଇଛି ତା ପାଇଁ ବ୍ୟବସ୍ଥା କରିବା ପାଇଁ ଏସ୍ଆର୍ସିଙ୍କ ପାଖରେ ଦେଖା କରିଥିଲୁ ଏବଂ ସେ ମଧ୍ୟ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ସେସବୁ କରାଯିବ।